ନମସ୍କାର, ଜୟ ଜଗନ୍ନାଥ। ମୁଁ ଓଡ଼ିଆ ବ୍ଲଗ୍ ସୁଶ୍ରୀ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ମୁଁ ଏବେ ଗାଧେଇକି ଜଷ୍ଟ ଆସିଲି, ମନ୍ଦିର ଯିବି, ଆଜି ଜାଗର। ଆଉ ଆପଣମାନଙ୍କୁ ଦେଖାଉଛି ମୁଁ ପୁରା ଦିନ କ'ଣ କରୁଛି, କୁଆଡ଼େ ଯାଉଛି। ଯଦି ଆପଣମାନଙ୍କୁ ମୋ ବ୍ଲଗ୍ ଆଜିର ଭଲ ଲାଗୁଥାଏ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିଦେବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଏଠି ଦେଖନ୍ତୁ, ସେପଟ ଘର ଦିଦି ଦେଇଛନ୍ତି ପୁରୀ ଆଉ ସିମେଇ, ଆଳୁ ତରକାରୀ। ମୁଁ କରିନଥିଲି ପୁରୀ ଆଳୁ ତରକାରୀ। ତ ଏଠି ଦେଖନ୍ତୁ, ସେପଟ ଘର ଦିଦି ଦେଇଛନ୍ତି ଆଳୁ ତରକାରୀ ଆଉ ସିମେଇ, ପୁରୀ। ଆଉ ମୁଁ ଲେଟ୍ ହେଲା, ମାନେ କେହି ଆସି ନାହାନ୍ତି ଘରେ, ମୁଁ କରିନାହିଁ। ଏକାଥରକରେ ରାତିରେ କରିବି। ତ ମୁଁ ରାତିରେ କରିବି ଖାଇବା। ତ ସେଥିଲାଗି ଦିଦି କହିଲେ କି ମୁଁ ଦେଇଦେଉଛି, ତୁ କରି ମାନେ ଖାଇଦେ, କେହି ନାହାନ୍ତି। ଆଉ ଇଏ ଆସିବେ 12ଟା 1 ବୋଧେ ହେଇଯିବ। ମୁଁ ମନ୍ଦିର ଯାଇଥାନ୍ତି ଆଉ ଗଲିନି, ଶାଢ଼ୀ ଓହ୍ଲେଇକି ରଖିଦେଲି। ତ ଏକାଥରକରେ ମୁଁ ସଞ୍ଜବେଳେ ଯିବି ମନ୍ଦିର। ତ ଏବେ ମୁଁ ଖାଇନେବି, ମୋତେ ଜୋରେ ଭୋକ କଲାଣି। ମୁଁ ଯେତେବେଳେ ବି ଉପାସ କରେ ଝିଅ ବେଳେ, ତ ମୁଁ ପାଦୁକା ପାଇ ନେଇକି ମନ୍ଦିର ଯାଇକି, ତାପରେ ମୁଁ ଦ୍ୱିପହରେ ମନ୍ଦିରରୁ ଖିଚୁଡ଼ି ଭୋଗ ହେଇକି ଆସେ, ମୁଁ ଖାଇଦିଏ। ଆଉ ଏଠି ମନ୍ଦିର ତ ଯାଇପାରିଲିନି। ଦିଦି କହିଲେ କି ପାଦୁକା ପାଇକି ତୁ ଏଇଠି ମୁଁ ଦେଉଛି, ତୁ ଖାଇନେ। ସେ ଦେଲେ, ମୁଁ ଏବେ ଖାଇନେବି। ଆଉ ଦିଦି ବଢ଼ିଆ ଟେଷ୍ଟି କରନ୍ତି ସବୁ ଜିନିଷ। ତ ଦେଖିବା କେମିତିଆ ଟେଷ୍ଟ ହେଇଛି। ବହୁତ ହି ବଢ଼ିଆ। ଆପଣମାନେ ଜାଗରରେ କ'ଣ ସବୁ ରୋଷେଇ କରୁଛନ୍ତି, ନିହାତି ମୋତେ କମେଣ୍ଟ ବକ୍ସରେ ଜଣାଇବେ। କେହି ନାହାନ୍ତି ଘରେ, ତ ପୁଅ ଖାଇସାରିଲାଣି, ସେପଟେ ଦିଦି ଦେଇ ଦେଇଥିଲେ। ଆଉ ଏବେ ମୁଁ ଖାଇ ନେଇକି ମାନେ ଘର କାମ ଯାହା ବାକି ଅଛି ସବୁ ସାରିଦେବି, ତାପରେ ସଞ୍ଜ ବେଳକୁ ଦୀପ ଜାଳିବି। ମୁଁ ମୋ ଖାଇବା ଏନ୍ଜୟ କରୁଛି, ଆପଣମାନେ ମୋ ଭିଡ଼ିଓ ଏନ୍ଜୟ କରନ୍ତୁ। ପୁଣି ମୁଁ ଆଗକୁ କ'ଣ କରୁଛି ମୁଁ ଆପଣମାନଙ୍କୁ ଦେଖାଉଛି। ପୁଣି ପିନ୍ଧିଦେଲି ଶାଢ଼ୀଟା। ଆଉ ଏଇନା ଯିବୁ ମା ପାଖକୁ। ଆଉ ବହୁତ ଦିନ ହେଲାଣି ବି ମୁଁ ଯାଇନି, ଟିକେ ବୁଲିକି ପଳେଇ ଆସିବି। ମୁଁ ଆପଣଙ୍କୁ ଦେଖାଉଛି ମୁଁ କୁଆଡ଼େ ଯାଉଛି ଆଉ କେଉଁ ମନ୍ଦିର ଯାଉଛି, କୁଆଡ଼େ ଯାଉଛି, କ'ଣ କରୁଛି, ମୁଁ ଆପଣଙ୍କୁ ଦେଖାଉଛି। ମାମୁନି ଥାଏ ଅଟା ଦଳି ଦିଏ, ଆଜି ମୋ ପାଳି ପଡ଼ିଛି। ମୋତେ ସବୁଠୁ ଘୃଣା ଲାଗେ ଅଟା ଦଳିବାକୁ। ମୁଁ ସେଇଥିପାଇଁ ରୁଟି ଖାଇବା, ମାନେ ରୁଟି ଖାଇବା ଭଲ ଲାଗେନି, ମାନେ ମୋତେ ଅଟା ଦଳିବାକୁ ହିଁ ଭଲ ଲାଗେନି। ମୋତେ ଭାତ ତରକାରୀ, 10ଟା ତରକାରୀ, 6 ଥର ଭାତ କହିଦେବେ, ମୁଁ ଦିନ ସାରା କରିଦେବି। ଥରେ ବି ପୁରୀ କି ରୁଟି କହିବେ ମାନେ ମୋ ମୁଣ୍ଡ ବିନ୍ଧିବ। ମୋତେ ଭାରି କଷ୍ଟ, ମୁଁ ଦଳି ପାରେନି ଟୋଟାଲି। ମୋ ହାତ ପେନ୍ ହେଉଛି, ମାନେ ଯେଉଁ ହାତ ପୁରା ବିନ୍ଧୁଛି ପାପୁଲିଟା। ଉପାସ ବାର ପଡ଼ିନି, ମଲା ମଣିଷ, ଅରୁଆ ଭାତ କରିକି ଖାଇଦେବୁ ଯିବ। ଦଳି ଦଳିକି ମୁଁ ମନେନି। ଏଇ ଯେଉଁ ଆଙ୍ଗୁଠି ସନ୍ଧିରେ ଯେଉଁ ଫସିଯାଏ ଅଟା, ବିଷ ଭଳିଆ ଲାଗେ। ଦିଟା ତ ଚକୁଡ଼ିମି ତ। ଗୋଟେ ହାତ ଚକୁଡ଼ି ଦେବି। ଆଉ ଟିକେ ପାଣି ପକେଇଦେବା। ସତ କଥା କହୁଛି, ଡ୍ରାମା ନୁହେଁ। ମୁଁ ଅଟା ଦଳିତେ ଭାରି କଷ୍ଟ ମୋତେ ଝିଅ ବେଳୁ। କେବେ ବି ମୁଁ ଦଳ, ମାନେ ମୋତେ ଜମା ଅଟା ଦଳି, ମୋତେ 6 ଥର କୁହନ୍ତୁ ଭାତ ତରକାରୀ ମୁଁ କରିଦେବି, କିନ୍ତୁ ଅଟା ଦଳିକି କାହାକୁ ରୁଟି କରିକି ଦେବା ମୋତେ ଭାରି କଷ୍ଟ। ମୁଁ ଜମା ବଳ ହିଁ ପାଉନି ଅଟା ଦଳିବାକୁ, ବିନ୍ଧିକି ଫଟେଇ ଦେଉଛି। ଏତିକି ଅଟା ଦଳିଲି। ଦେଖନ୍ତୁ, ଯେଉଁ କ'ଣ କି କାକରା ଦିଦି ଏଟା? ପ୍ଲେନ୍ ସୁଜି କାକରା, ବିନା ପୁର ଦିଆରେ କରିବୁ। ଦିଦି ମୋତେ ଆସେନି, ଦିଦି ବନେଇଦେବେ ଏଇନା। ପାଣି ଦେଇଛନ୍ତି, ତାପରେ ଚିନି ଦେଇଛନ୍ତି। ମୋତେ କାକରା ଆସେନି, ଇଏ କହିଲେ କାକରା ଦୁଇଟା କରିଦେବ। ମୁଁ ସେଇଥିପାଇଁ ଦିଦିଙ୍କୁ ଡାକିଲି, ସେ ମୋତେ ଆଜି ଶିଖେଇଦେବେ କେମିତି କ'ଣ ହେଉଛି। ଆପଣମାନେ ଦେଖନ୍ତୁ ମୁଁ କେମିତି କାକରା ବନାଉଛି। ପାଣିରେ ଲୁଣ ଚିନି ପଡ଼ିଥିଲା, ଏବେ ଗୁଜୁରାତି ଗୁଣ୍ଡ ହେଇକି ପଡ଼ିଲା। ଯେତେବେଳେ ପାଣି ଫୁଟିଲା, ଏବେ ସୁଜି ପଡ଼ିବ।
ହେଇଯିବ ନା ପାଣି? ମାନେ ଏଇଟା ବନ୍ଦ କରିଦେ, କେମିତି ହୁଏ? କ'ଣ ବନ୍ଦ ହେଇଯାଇଛି?
କମେଇ ଦେଇଛି।
ସେଇପଟେ ଗ୍ୟାସ୍ରେ ଦିଦି ବସ। ହଁ। ହଁ, ଚାଲ। ହଁ।
ବର୍ణାଗ୍ନି ପୁରୁଷଣା ପଦେ ପୁରହಂ। ଓಂ ବୀରଭଦ୍ରପୂଜିତಂ ଓಂ ଭଦ୍ରତନ୍ନଭେଷୁୟାಂ ଗରାଭଦ୍ରଭସ୍ୱମାଚବୀଜତ୍ରାସ୍ଥିତିಂ ଇତି ତିଥିମୁଖ ପ୍ରଥେତಂ ପ୍ରାର୍ଥନାಂ। ଓಂ ଜଗଚନେ ଚନେ ଆତଞ୍ଚ ମହେଶ୍ୱରଂ ତୃତୀୟ ଶଙ୍କର ନାମ ଚତୁର୍ଥ ବିଶ୍ୱଭୋ ଧ୍ୱଜହଂ ପଞ୍ଚମ କୋଟିବାସକଂ ଷଷ୍ଠତମାଙ୍ଗ ନାଶନଂ ସପ୍ତମ ଦେବଦେବେଶं ଭାଗପଠେ ନରଂ ବିଘ୍ନ ଚୈବ ତଥାଗ୍ନଂ ଚ ବ୍ରହ୍ମା ଗୁରୁ।
ହର ହର କ୍ଲେଶ ହର ଦୁଃଖ ହର ଦାରିଦ୍ର୍ୟ ହର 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 ମହାଦେବ ଶିବ ଶମ୍ଭୋ। ସହସ୍ରଶୀର୍ଷା ପରଗଂ ସହସ୍ରାକ୍ଷಂ ସହସ୍ରପାତ୍ ଖାଲି ଚଳ।
ଏଇଠି ଗ୍ୟାସ୍।
ଓମ୍ ସହସ୍ରଶୀର୍ଷା।
ଦେଖନ୍ତୁ, କାକରା ବନା ହଉଛି। ଏତେ ବଡ଼ କାକରା। ମୁଁ ତ ମାମୁନି କହିନି, ସେଇଟା ଆମର ବି ସଫା ରଖିନେ ମଝିରେ କରିହେବ। ୱା, ଏକାଥରକରେ 10ଟା ବାହାରି ପଡ଼ିବ, ନୁହେଁ କି?
ତେଲ କଡ଼େଇ ବସେଇଛୁ?
ନା, ଯାଏ।
ବସେଇଦେ, ମୁଁ ଦେଇଦେଉଛି କରିଦେ।
ଏକାଥରେ ଏତିକି ଦି ପକେଇଲେ ଉଠିଯିବ। ମାଷ୍ଟର ସେ। ଗୋଲ ଗୋଲ ଫୁଲିଲା ଫୁଲିଲା କାକରା।
ସେଇ।
ହଁ, କରିକି ଦେମିନି, କ'ଣ ହେଇଛି କରିମି?
ମାନେ ସୁଜି ଜନ୍ତାଣିଟା ତେଲ ପୁରା ସାଙ୍ଗେ ସାଙ୍ଗେ ଦଳି ଦଳି।
ଏଠି ଦେଖନ୍ତୁ, ରାତି 12ଟା 15 ହେଇଛି, ମହାଦୀପ ଉଠୁଛି କଲୋନୀ ପାଖ ମନ୍ଦିରରେ। ତ ଆମେ ସମସ୍ତେ ଆସିଛୁ, ବହୁତ ଭିଡ଼ ଅଛି ଦେଖନ୍ତୁ। ଆଉ ମୋ ଜୀବନର ଫାର୍ଷ୍ଟ ଟାଇମ୍ ମୁଁ ମହାଦୀପ ଉଠୁଛି ଆସିଛି ଦେଖିବାକୁ। ମୋତେ ବହୁତ ଖୁସି ଲାଗିଲା, ଶାନ୍ତି ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ବକ୍ସରେ ଜଣାଇବେ। ଯଦି ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ, ତ ପ୍ଲିଜ୍ ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଲାଇକ୍ କରିବାକୁ ଭୁଲିବେନି। ଆଉ ଦେଖନ୍ତୁ ପୁରା ଦୃଶ୍ୟ। ଯେଉଁମାନେ ଦେଖିପାରୁନଥିବେ ମହାଦୀପ କେମିତି ଉଠେ, ଜାଣି ବି ନଥିବେ ମୋ ଭଳିଆ, ତ ଏ ଭିଡ଼ିଓରେ ଆପଣ ସେ ଖୁସି ପାଇପାରିବେ। ଆଉ ଏଇଠି ଥାଇକି ଭଗବାନଙ୍କୁ ଜୁହାର ହେଇ ପଡ଼ନ୍ତୁ। ଆଉ କେମିତି ଲାଗୁଛି ଆଜିର ମାନେ ଜାଗର ବ୍ଲଗ୍, ନିହାତି କମେଣ୍ଟ ଦେଖନ୍ତୁ। ମୁଁ ମହାଦୀପ ଉଠିଲା ପରେ ମନ୍ଦିର ଭିତରକୁ ଆସିଛି। ଏଠି ଠାକୁର ଭଗବାନଙ୍କର କି ଦୃଶ୍ୟ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛନ୍ତି ନା? ଆଉ ଆପଣମାନଙ୍କୁ କେମିତି ଲାଗିଲା ନିହାତି ମୋତେ କମେଣ୍ଟ ବକ୍ସରେ ଜଣାଇବେ। ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। Bye bye.